ଆହୁରି କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ। କର ମାଳିକର ମହାଖରତର କମଳ କୁମାର ପରାୟ। ଆହା ସୁଜନେ,
କି କହିବା ମହି କପଟ, ଆହେ ସୁଜନେ ହେ ସୁଜନେ, କି କହିବା ମହି କପଟ।
ଆହେ ସୁଜନେ ହେ ସୁଜନେ। ଆହୁରି କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମ ଭୂମି ଅଶ୍ୱମତ। ଆହେ ସୁଜନେ,
କି କହିବା ମହି କପଟ, ଆହେ ସୁଜନେ ହେ ସୁଜନେ, କି କହିବା ମହି କପଟ।
କବିଙ୍କର ବଡ଼ ସୁନ୍ଦର ଲେଖା ଲକ୍ଷ୍ୟ କରନ୍ତୁ ଆଜ୍ଞା, ଦୀନକୃଷ୍ଣ ଦାସଙ୍କର। ଏ ହେଉଛି ରସକଲ୍ଲୋଳ। କ୍ରମେ ମଧୁ ଶେଷ ହୁଅନ୍ତ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ। ଆଜ୍ଞା ଯେତେବେଳେ ମଧୁମାସ ଯିବା ପରେ ପରେ ଗ୍ରୀଷ୍ମ ଋତୁ ଆସିକିରି ପହଞ୍ଚିଲା। ଆଜ୍ଞା ଗ୍ରୀଷ୍ମ ଋତୁ ଯେତେବେଳେ ପହଞ୍ଚି ଯାଇଛି, ଏଇ ପୃଥିବୀରେ ପ୍ରଚଣ୍ଡ ଖରା ହେଲା। ପ୍ରଚଣ୍ଡ ଖରା ହେବା ଯୋଗୁଁ ବର୍ତ୍ତମାନ କୌଣସି ଜାଗାରେ ଆଜ୍ଞା ଜଳ ଟୋପାଡ଼ି ମଧ୍ୟ ରହିଲା ନାହିଁ। ପ୍ରଚଣ୍ଡ ଖରା ହେବା ଯୋଗୁଁ ପୃଥିବୀ ମଧ୍ୟରେ ଜଳ ଟୋପାଡ଼ି ମଧ୍ୟ ରହିଲା ନାହିଁ। ସେହି ସମୟରେ ଗୋପିକା ମାନେ ଭ୍ରମଣ କରୁଛନ୍ତି, ଆମେ ଜଳରେ ଜଳ ବିହାର କରିବୁ। ବର୍ତ୍ତମାନ ବୁଲି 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 ପରିଶେଷରେ ଗୋପିକା ମାନେ କୋଉ ଜାଗାରେ ପହଞ୍ଚିଲେ? କାଳନ୍ଦୀ କୂଳରେ ପ୍ରବେଶ ହୋଇଲେ ସକଳ ବରଜ ବାଳିକା। କଲେ ଅବଲୋକ କଳାରେ ନିନ୍ଦୁଛି ଦଳିତ କଜ୍ୱଳ କାଳିକା। ଆହା କାମିନୀ
କଟାକ୍ଷ ପରାଏ ତରଙ୍ଗ, ଆହେ କାମିନୀ, କଟାକ୍ଷ ପରାଏ ତରଙ୍ଗ। ଆହେ କାମିନୀ, କଟାକ୍ଷ ପରାଏ ତରଙ୍ଗ।
କବରୀ ପରାଏ ମହାମନୋହର କୁସୁମ ମାନଙ୍କର ସଙ୍ଗ। ଆହା କାମିନୀ, କଟାକ୍ଷ ପରାଏ ତରଙ୍ଗ।
ଆହେ କାମିନୀ, କଟାକ୍ଷ ପରାଏ ତରଙ୍ଗ।
ଲକ୍ଷ୍ୟ ମୋର ବିଦ୍ୱାନ ମଣ୍ଡଳୀ, ଗୋପିକା ମାନେ ବୁଲି ବୁଲି ପରିଶେଷରେ କଣ କଲା ଆଜ୍ଞା? କାଳନ୍ଦୀ ହ୍ରଦରେ ପହଞ୍ଚିଲେ। ଆଜ୍ଞା କାଳନ୍ଦୀ ହ୍ରଦଟା ଏତେ କଳା, ଅର୍ଥାତ କଳାକୁ ମର୍ଦ୍ଦନ କଲେ ଯେମିତିକା କଳା ଦେଖାଯାଏ, କାଳନ୍ଦୀ ହ୍ରଦଟା ହଉଛି ଆଜ୍ଞା ସେ ପ୍ରକାର କଳା। ଗୋପିକା ମାନେ ଚିନ୍ତା କଲେ, ଯାହା ହଉଛି ହଉ, ଆମେ ଅନେକ ପ୍ରକାର ଜାଗା ବୁଲି ବୁଲି ଶେଷରେ ଯୋଉ ଆମେ କାଳନ୍ଦୀ ହ୍ରଦରେ ପହଞ୍ଚିଛନ୍ତି, ଆମେ ଆଜି କାଳନ୍ଦୀ ହ୍ରଦରେ ସମସ୍ତେ ସ୍ନାନ କରିବା। ଏ ପ୍ରକାର ଚିନ୍ତାଧାରା କରି ଗୋପିକା ମାନେ କଣ କଲେ? ସମସ୍ତେ ନଙ୍ଗଳା ହେଇଗଲେ। ଗୋପିକା ମାନେ ପିନ୍ଧିଥିବା ବସ୍ତ୍ର ନଙ୍ଗଳା ହୋଇ ପାବଚ୍ଛ ଉପରେ ରଖି, ଦେଖନ୍ତୁ କେମିତି ମଜା କଥା, ଭାଇମାନେ ଟିକେ ଲକ୍ଷ୍ୟ କରନ୍ତୁ, କେମିତି ମଜା କଥା ଟିକେ ଲକ୍ଷ୍ୟ କରନ୍ତୁ। ଗୋପିକା ମାନେ ପିନ୍ଧିଥିବା ବସ୍ତ୍ର ସେ କାଢି କଣ କରିଛନ୍ତି?
ପାବଛ ଉପରେ ସମସ୍ତେ ରଖିଦେଲେ ଆଉ କାଳନ୍ଦୀ ହ୍ରଦରେ ସ୍ନାନ କରୁଛନ୍ତି। କାଳନ୍ଦୀ ହ୍ରଦରେ ସ୍ନାନ କରିବା ସମୟରେ ସେଇ ସମୟରେ କିଛି ସମୟ ବିତି ଯାଇଛି। ବିତିବା ପରେ ପରେ ନିଜ ନିଜ ସ୍ତନ ଉପରେ ଗୋପିକା ମାନେ ପୁଷ୍ପ ମଣ୍ଡିତ କରି, ନିଜ ନିଜ ସ୍ତନ ଉପରେ ଗୋପିକା ମାନେ ପୁଷ୍ପ ମଣ୍ଡିତ କରି ଭଗବାନ ଶଙ୍କର ଭାବି, ଶିବଲିଙ୍ଗ ଭାବି ଭଗବାନ ଶଙ୍କରକୁ ଆରାଧନା କରୁଛନ୍ତି।
ଓମ ନମଃ ଶିବାୟ।
ଯେତେବେଳେ ଶଙ୍କର ଭଗବାନ ଆବିର୍ଭାବ ହେଇଯାଇଛନ୍ତି, ସେଇ ସମୟରେ ଶଙ୍କର ଭଗବାନ କଣ ବୋଲି କହୁଛନ୍ତି?
ତମକୁ କଣ ଦରକାର କୁହ? ପତି ନା ସ୍ୱାମୀ ନା ପିଲା ନା ଝିଲା ନା ଅଣ୍ଡ୍ରା ନା ଘଇତା ଲୋ?
ଲେଖିଲେ ଆଉ ଗୋଟିଏ ପଦ, ଆଉ ଗୋଟିଏ ପଦ ଲେଖିଲେ ଦୀନକୃଷ୍ଣ ଦାସ। ଶଙ୍କର ଭଗବାନ କହିଲେ, ତମକୁ କଣ ଦରକାର, ଯାହା ମାଗିବ ମାଗ, ମୁଁ ଦେବି।
ନିଶ୍ଚୟ ଦେବି, ଯାହା ମାଗୁଛ ମାଗ, ମୁଁ ଦେବି।
କି ବର ମାଗିବ ମାଗିଥାଅ ଏବେ, କି ବର ମାଗିବ ମାଗିଥାଅ ଏବେ, ଯେ ଯାହାର ଦୁଃଖ ଜଣାଇ, ଯେ ଯାହାର ଦୁଃଖ ଜଣାଇ, କେବଳେ କୃଷ୍ଣଙ୍କୁ ଏକାଳରେ ଯେବେ, କେବଳ କୃଷ୍ଣଙ୍କୁ ଏକାଳରେ ଯେବେ, ଆମ୍ଭ ପାଶେ ଦେବ ଅଣାଇ, ଆଗେ କରିବୁ ତାଙ୍କୁ ଘେନି ଜଳ ବିହାର, ଆଗେ
କରିବୁ। ଯାଇଥିଲ କି, ଯାଇଥିଲ କି ଯମୁନା କୂଳେ ଦେଖିଥିଲ କି? ଯାଇଥିଲ କି, ଯାଇଥିଲ କି ଯମୁନା କୂଳେ ଦେଖିଥିଲ କି? ରାଧା ଯାଇଛି ଯମୁନା ପାଣି ଆଣିକି, କହ୍ନେଇ ତା ପଛେ ପଛେ ଚାଲିଗଲା କି? ରାଧା ଯାଇଛି ଯମୁନା ପାଣି ଆଣିକି, କହ୍ନେଇ ତା ପଛେ ପଛେ ଚାଲିଗଲା କି? ଏ ସୁଦାମ ଏ ସୁବଳ ଦେଖିଥିଲ କି? ଯାଇଥିଲ କି, ଯାଇଥିଲ କି ଯମୁନା କୂଳେ ଦେଖିଥିଲ କି?
ଶଙ୍କର ଭଗବାନ ଆବିର୍ଭାବ ହେଇକିରି କହିଲେ, ଆରେ ଗୋପିକା ମାନେ, ତମର ଯାହା ଇଚ୍ଛା ତାହା ମାଗନ୍ତୁ, ମୁଁ ନିଶ୍ଚିତ ଭାବରେ ଦେବି। କିବର ମାଗିବ ମାଗିଥାବେ, ଯେ ଯାହାର ଦୁଃଖ ଜଣାଇ, କେବଳ କୃଷ୍ଣଙ୍କୁ ଏକାଳରେ ଦେବ। ଗୋଟିଏ ସଖୀ କହିଲା, ଗୋଟିଏ ଗୋପିକା କହିଲା, ହେ ଦେବଦେବ ମହାଦେବ ଶଙ୍କର ଭଗବାନ, ଆରେ ଆମକୁ କିଛି ଦରକାର ନାହିଁ, ଧନ ଟଙ୍କା ଦୌଲତ କିଛି ଆମକୁ ଦରକାର ନାହିଁ, କେବଳ ଦରକାର ଶ୍ରୀକୃଷ୍ଣ ଭଗବାନ। ଯଦି ଶ୍ରୀକୃଷ୍ଣ ଭଗବାନ ଆମ୍ଭର ନିକଟକୁ ଆସିବେ, ତାହେଲେ ତାଙ୍କର ସହିତ ଏ ଜଳରେ ବା କାଳନ୍ଦୀ ହ୍ରଦରେ ତାଙ୍କର ସହିତ ଜଳରେ ଜଳ ବିହାର କରିବୁ। କହୁ କହୁ ଏହା କମଳ ନୟନା ବୃନ୍ଦାବନ ହେଲେ ବାହାର। ଏଇଭଳି ଆଜ୍ଞା ଗୋପିକା ମାନଙ୍କର ସହିତ ଶଙ୍କର ଭଗବାନଙ୍କର କଥୋପକଥନ ହେବା ସମୟରେ ବୃନ୍ଦାବନ ବିହାରୀ ଧୀରେ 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 ଗମନ କରିଛନ୍ତି। ବୃନ୍ଦାବନ ବିହାରୀ ଧୀରେ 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 ଗମନ କରିଛନ୍ତି। ବୃନ୍ଦାବନ ବିହାରୀ ଧୀରେ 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 ଯେତେବେଳେ ଗମନ କରିଛନ୍ତି, ଦେଖିଲେ ଗୋପିକା ମାନେ ନଙ୍ଗଳା ହୋଇ, ଗୋପିକା ମାନେ ନଙ୍ଗଳା ହୋଇ ବର୍ତ୍ତମାନ ବସ୍ତ୍ର ଗୁଡ଼ିକ ପାବଛ ଉପରେ ରଖି, ଗୋପିକା ମାନେ ନଙ୍ଗଳା ହୋଇ ପାବଛ ଉପରେ ବସ୍ତ୍ର ଗୁଡ଼ିକ ରଖି ସମସ୍ତେ ଜଳରେ ଜଳ ବିହାର କରୁଛନ୍ତି। ସେଇ ସମୟରେ କୃଷ୍ଣ ଭଗବାନ କଣ ଭାବିଲେ, କଣ ବିଚାର କରୁଛନ୍ତି? କି ସବ ମନରେ ଏମନ୍ତ ବିଚାରି ସୁମରି ଜଗତ ପ୍ରାଣକୁ କଲେ ଆଦେଶ ପର ଘେନି ଆସ କେଳି କଦମ୍ବ ପାଦପକୁ ଆହା କେଶବ।
ଆଜ୍ଞାରେ ପବନ ବହିଲା କେଶବ,
ଆଗେ
ଆଜ୍ଞାରେ ପବନ ବହିଲା।
ଆଘେ ହଉ କୁରଙ୍ଗୀ ନେତ୍ରୀଙ୍କ ଅମ୍ବର ଅମ୍ବରେ ଉଡ଼ାଇ ନଗରେ ଥୋଇଲା ଆଘେ କେଶବ। ଆଜ୍ଞାରେ ପବନ ବହିଲା ଆଘେ କେଶବ, ଆଜ୍ଞାରେ ପବନ ବହିଲା।
ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗା ଦିଆ। ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗା ଦିଆ। କେଳେ କଥା କଲା ମାନବ ନେଲା, କେଳେ କଥା କଲା ମାନବ ନେଲା, ହଟିଆ ସେ ଲପଟିଆ ନଟ କୁଟିଆ। ମାଠିଆ ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗା ଦିଆ। ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗା ଦିଆ। ଆଗେ କେଶବ ଆଜ୍ଞାରେ ପବନ ବହିଲା।
କବି କଣ ବୋଲି ପ୍ରମାଣିତ କରିଛନ୍ତି ଦୀନକୃଷ୍ଣ ଦାସ? କେଶବ ମନରେ ଏମନ୍ତ ବିଚାରୀ ସୁମରି ଜଗତ ପ୍ରାଣକୁ। କେଶବ ଯେ କୃଷ୍ଣ ଭଗବାନ ଯେତେବେଳେ ଦେଖିଛନ୍ତି ଆଜ୍ଞା ଗୋପିକା ମାନେ ନଙ୍ଗଳା ହୋଇ ଜଳ ଭିତରେ ଜଳ ବିହାର କରୁଛନ୍ତି, ଏଇ ଦୃଶ୍ୟକୁ ଯେତେବେଳେ ଦେଖିଛନ୍ତି କୃଷ୍ଣ ଭଗବାନ, ସେ କଣ କଲେ ନା ପବନ ଦେବତାକୁ ସ୍ମରଣ କଲେ। କହିଲେ ପବନ ଦେବତାକୁ କହିଲେ, ହେ ପବନ ଦେବତା, ଏ ଯୋଉ ଗୋପିକା ମାନେ ନଙ୍ଗଳା ହୋଇ ଜଳ ଭିତରେ ଏ ଯୋଉ ଜଳ ବିହାର କରୁଛନ୍ତି, ଏ ଗୋପିକା ମାନଙ୍କର ବସ୍ତ୍ରକୁ ଧରି ଏ କଦମ ଡାଳରେ ବାନ୍ଧି ଦିଅ। ଶ୍ରୀକୃଷ୍ଣ ଭଗବାନଙ୍କର ଆଦେଶରେ ପବନ ଦେବତା ଆସି ଗୋପିକା ମାନଙ୍କର ବସ୍ତ୍ରକୁ ନେଇ କଦମ ଡାଳରେ ବାନ୍ଧିଦେଲେ। ଯେତେବେଳେ ଏହିଭଳି କିଛି ସମୟ ବିତି ଯାଇଛି, ଗୋପିକା ମାନଙ୍କର ମଧ୍ୟ ଜଳବିହାର ସରିଯାଇଛି। ଜଳବିହାର ସରିବା ପରେ ପରେ ଧୀରେ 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 ଗୋପିକା ମାନେ କଣ କରିଛନ୍ତି? ପାବଛ ଉପରକୁ ଗମନ କରିଛନ୍ତି। ଧୀରେ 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 ଯେତେବେଳେ ପାବଛ ଉପରକୁ ଗମନ କରିଛନ୍ତି ଗୋପିକା ମାନେ, ଆରେ ଗୋପିକା ମାନଙ୍କର ଗୋଟିଏ ମଧ୍ୟ ବସ୍ତ୍ର ନାହିଁ। ଗୋପିକା ମାନେ ଭାବୁଛନ୍ତି, ଆରେ ଆମେ ତ ବସ୍ତ୍ର ରଖିଥିଲେ ପାବଛ ଉପରେ, ବର୍ତ୍ତମାନ ଆମର ବସ୍ତ୍ର ଗୁଡ଼ିକ ନେଲା କି? ଆମର ବସ୍ତ୍ର ଗୁଡ଼ିକ ବର୍ତ୍ତମାନ କିଏ ଧରିକିରି ଚାଲି ଯାଇଛି? କିନ୍ତୁ ଗୋପିକା ମାନେ କଣ ବୋଲି ଭାବୁଛନ୍ତି? ଆହୁରି କେବଲେ ପବନ ଘେନି ଗଲା ବା କେବଲେ ହେବ ନନ୍ଦ ସୁତ। ଆହୁରି କେବଲେ ପବନ ଘେନି ଗଲା ବା କେବଲେ ହେବ ନନ୍ଦ। ଆହୁରି କେବଲେ ପବନ ଘେନି ଗଲା ବା କେବଲେ ହେବ ନନ୍ଦ ସୁତ। କେବଲାଇ ମୋର ମନକୁ ଅଇଲା ଆନର ନୁହେଁ ଚରିତ। ଆହା କହନ୍ତେ
କେଉଁ ଗୋପୀ ଦେଲା ଅନାଇ, ଆହେ କହନ୍ତେ କହନ୍ତେ କେଉଁ ଗୋପୀ ଦେଲା ଅନାଇ।
ଡାଳରେ ଦୋଳି କରି ବସି ଅଛନ୍ତି ନାଗର କହ୍ନେଇ। ଆହୁରି କେବଲେ
କେଉଁ ଗୋପୀ ଦେଲା ଅନାଇ, ଆଗେ କହନ୍ତେ ହେ କହନ୍ତେ କେଉଁ ଗୋପୀ ଦେଲା ଅନାଇ।
ଆହୁରି ଆହୁରି କହନ୍ତେ ଲକ୍ଷ୍ୟ ଜନ୍ମର ବିଦ୍ୱାନ ମଣ୍ଡଳୀ ଦୀନକୃଷ୍ଣ ଦାସ ଆଉ ପଦେ କଣ ବୋଲି ପ୍ରମାଣିତ କରିଛନ୍ତି? ଭାବୁଛନ୍ତି ଗୋପିକା ମାନେ କେବଲେ ପବନ ଘେନିଗଲା ବା କେବଲେ ହେବ ନନ୍ଦ ସୁତ। ଗୋଟିଏ ଗୋପିକା କହୁଛି, ହଇଲ ଏ ଯୋଉ ଆମେ ଜଳ ଭିତରେ ଯୋଉ ନଙ୍ଗଳା ହେଇକିରି ଏ ଯୋଉ ଜଳ ବିହାର କରୁନଥିଲେ, ଏ ପବନ ଦେବତା କା ଜୋର କି ଯୋଉ ପବନ ହେଲାନି କିଲୋ, ଏ ପବନ ଦେବତା କା ବୋଧେ ଧରିକିରି ପଳେଇ ଯାଇଥିବେ।
ନାଇଁ ଲୋ ନାଇଁ, ପବନ ଦେବତା କା ନେଇଯାଇଥିବ।
କେବଲେ ପବନ ଘେନିଗଲା ବା କେବଲେ ହେବ ନନ୍ଦ ସୁତ। ଆଉ ଗୋଟିଏ ଗୋପିକା କହୁଛି, ନାଇଁ ଲୋ ଏ ନନ୍ଦ ସୁତ କଳା କହ୍ନେଇ ନେଇ ଯାଇଥିବେ। ନନ୍ଦ ସୁତ
ଆଲୋ ନାଇଲେ ହେ, ଆମ ସେ କଳା କହ୍ନେଇ ନନ୍ଦ ସୁତ ନେଇଯାଇଥିବେ।
ଓହୋ, ତମର କଳା କହ୍ନେଇ ନନ୍ଦ ସୁତ ଧରିକିରି ପଳେଇ ଯାଇଥିବେ। କେବଲେ ପବନ ଘେନିଗଲା ବା କେବଲେ ହେବ ନନ୍ଦ ସୁତ, କେବଳ ମୋର ମନ କହିଲା। ଆଉ ଗୋଟିଏ ଗୋପିକା କହୁଛି, ନାଇଁ ଲୋ ଏ ଆମର ଏ ଯାକ ସବୁ କର୍ମକୁ ଫଳିଲା।
ନାଇଁ ଲୋ ଏ ଯାକ ଆମ କର୍ମକୁ ଫଳିଲା।
ଏ ଯୋଉ ନଙ୍ଗଳା ହେଇକିରି ଆମେ ଜଳରେ ଯୋଉ ଜଳ ବିହାର କରୁନଥିଲ, ଏ ଯାକ ସବୁ ଆମର କର୍ମକୁ ଫଳିଲା। କେବଲେ ପବନ ଘେନିଗଲା ବା କେବଲେ ହେବ ନନ୍ଦ ସୁତ, କେବଳ ମୋର ମନକୁ ଅଇଲା ଆନର ନୁହେଁ ଚରିତ। କହନ୍ତେ କେଉଁ ଗୋପୀ ଦେଲା ନାହିଁ। ଆଉ ଗୋଟେ ଗୋପିକା ଦେଖିଦେଲେ, ଦେଖଲ ଦେଖେ ସେ ନନ୍ଦ ସୁତ କଳା କହ୍ନେଇ କେମିତିକା ସେ ଏ କଦମ୍ବ ବୃକ୍ଷ ମୂଳରେ ବସିକିରି ଆମର ଗୋପୀ ଏ ଦେଖେଲ ଦେଖେ। ହେ କୃଷ୍ଣ, ହେ କୃଷ୍ଣ, ଆମର ବସ୍ତ୍ର ଗୁଡ଼ିକ ଦେଇଦିଅ।
ହେ କୃଷ୍ଣ, ଆମ ବସ୍ତ୍ର ଦେଇଦିଅ।
ହେ କୃଷ୍ଣ, ଆମର ବସ୍ତ୍ର ଗୁଡ଼ିକ ଦେଇଦିଅ।
ଏ କୃଷ୍ଣ, ଆମ ବସ୍ତ୍ର ଗୁଡାକ ଦେଇଦିଅ।
ବସ୍ତ୍ର ନବ, ବସ୍ତ୍ର ନବ?
ହଁ, ଆମର ବସ୍ତ୍ର ଗୁଡ଼ିକ ଦେଇଦିଅନ୍ତୁ।
ତମକୁ ଟିକେ ଲଜ୍ଜା ସରମ ଲାଗିଲାନି? ଏ ଯୋଉ ଭୁଆଶୁଣୀ ଝିଅ ଚାରୋଟି, ତମ ଚାରି ଜଣ ଯୋଉ ଏ ଯୋଉ ବନ୍ଧରେ ଯୋଉ ଲଙ୍ଗଳାଇ ଗାଧଉଛ, ଏ ବନ୍ଧଟା କାର ତମେ ଜାଣିଛ? ଏ ବନ୍ଧ ହେଉଛି ମୋ ମାମୁଁ କଂସାସୁରର ବନ୍ଧ।
ହଉ, ଆମର ଭୁଲ ହେଇଯାଇଛି।
ଆମର ଭୁଲ ହେଇଯାଇଛି, ଆମର ଦେଇଦିଅ ବସ୍ତ୍ର।
ତମ ଲଜ୍ଜା ସରମ ଲାଗିଲାନି? ଯଦି ବସ୍ତ୍ର ନେବାକୁ ଚାହୁଁଛ ବୋଲେ ଗୋଟେ କାମ କରିବାକୁ ପଡିବ।
କୁହନ୍ତୁ କୃଷ୍ଣ, କୁହନ୍ତୁ।
ପାଣି ଭିତରୁ ବାହାରିବ।
ଆଚ୍ଛା।
ପାବଛ ଉପରେ ଠିଆ ହବ।
ହଁ।
ଦୁଇ ହସ୍ତ ଉପରକୁ ଟେକିବ, ସୂର୍ଯ୍ୟ ଦେବତାଙ୍କୁ ଜୁହାର କରିବ।
ଆଚ୍ଛା।
ଜୁହାର କରିବାର ମୁଁ ଦେଖିଲେ ବସ୍ତ୍ର ଗୋଟି ଗୋଟି କରିକି ତମକୁ ଦେବି।
ହଇଲ ଏଇ,
ନହେଲେ ଦେବିନି।
ଏଇଠି ତ କିଏ ନାହାନ୍ତି। ଏଇ ଏଇଠି ତ କିଏ ନାହାନ୍ତି, ଦେଖିଲେ ତ ଜଣେ କୃଷ୍ଣ ଦେଖିବ। ଚାଲଲ ଏ, ଏଇଠି ତ କିଏ ନାହାନ୍ତି।
ଏଇଠି ତ କିଏ ନାହାନ୍ତି ନା, ଦେଇ କୃଷ୍ଣ ଦେଖିବେ ନା।
ଆଉ ଦେଖିଲେ ଦେଖନ୍ତୁ।
ଦେଖିଲେ ଦେଖନ୍ତୁ।
ହଁ ହଁ।
ଆମର ସରିଯାଉଛି ନା ଛିଡି ଯାଉଛି।
ଆହା, ଆହୁରି କର କରେ ଦେଇ କାମ ଦେବ ମନ୍ଦିରରେ ଆର କରଉର ଉପରେ। ଆଜ୍ଞା, କର କରେ ଦେଇ କାମ ଦେବ ମନ୍ଦିରରେ ଆର କରଉର ଉପରେ। ଆହୁରି କରନ୍ତି ଗମନ ଲମ୍ବାଇ ବଦନ ଲାଜକୁ ପକାଇ ପଛରେ। ଆହା କଦମ୍ବ ତଳରେ ଯାଇ ହେଲେ ଉଭା।
ଆହେ କଦମ୍ବ ହେ କଦମ୍ବ ତଳରେ ଯାଇ ହେଲେ ଉଭା।
ଆହେ କଦମ୍ବ ହେ କଦମ୍ବ। ଆହୁରି କନ୍ୟା ସମ ପ୍ରାୟ ସମସ୍ତେ ଦିଶନ୍ତି ଜଳେ କନକ କାନ୍ତି ପ୍ରଭା। ଆହେ କଦମ୍ବ
ତଳରେ ଯାଇ ହେଲେ ଉଭା। ଆହେ କଦମ୍ବ ହେ କଦମ୍ବ ତଳରେ ଯାଇ ହେଲେ ଉଭା।
ଲଜ୍ଜାକୁ ଦୂରୀଭୂତ କରି ସେ କଣ କରିଛନ୍ତି? ଧୀରେ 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 ଗମନ କରିଛନ୍ତି। କର କରେ ଦେଇ କାମଦେବ ମନ୍ଦିରରେ ଗୋଟିଏ କର କାମଦେବ ମନ୍ଦିର ରଖିଦେଲେ, ଆଉ ଗୋଟିଏ କର ସ୍ତନଯୁଗଳ ଉପରେ ରଖି ଲଜ୍ଜାକୁ ନିବାରଣ କରି ଗୋପିକା ମାନେ କଦମ ବୃକ୍ଷ ମୂଳରେ ପ୍ରବେଶ କରିବା ପରେ ପରେ ଗୋପିକା ମାନେ ଏହିଭଳି ଯିବା ପରେ ପରେ କୃଷ୍ଣ ଭଗବାନ କଣ କରିଛନ୍ତି? ଗୋଟିଏ ଗୋଟିଏ ବସ୍ତ୍ର ଜଣ ଜଣକୁ ଜଣ ଜଣକୁ ପ୍ରଦାନ କରିଛନ୍ତି। ଗୋଟିଏ ଗୋଟିଏ ବସ୍ତ୍ର ଜଣ ଜଣକୁ ଜଣ ଜଣକୁ ବର୍ତ୍ତମାନ ସେ ପ୍ରଦାନ କରିଛନ୍ତି। ଏହିଭଳି ଯେ କି ଦୀନକୃଷ୍ଣ ଦାସଙ୍କର ଲେଖା, କବି ଦୀନକୃଷ୍ଣ ଦାସଙ୍କର ଲେଖା ହେଉଛି ଯେ କି ରସ କୋହଳ କନ ପ୍ରାସରେ କବି ୟାକୁ ବର୍ଣ୍ଣନା କରିଥିଲେ। ଏହିଭଳି ତମର ଭାଇନା କୃଷ୍ଣ ହଉଛନ୍ତି ଜଣେ ନଟକୁଟିଆ ମା।